ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାକିଆ ପାରିଶ୍ରମିକ ମାଗିବାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉପସ୍ଥିତିରେ ମହିଳାଙ୍କୁ ରାସ୍ତାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯିବା ସହିତ ମହିଳାଙ୍କୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଛି। ଏବଂ ସବୁଠୁ ଦୁଃଖଦ କଥା ହେଉଛି, ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ମହିଳାଙ୍କ ଡ୍ରେସକୁ ରାସ୍ତା ଉପରେ ଚିରି ଦିଆଯାଇଛି। ଘରୋଇ ମହିଳା ଶ୍ରମିକ ୟୁନିୟନର ସଭାନେତ୍ରୀ ପ୍ରମିଳା ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ପହଞ୍ଚି ଥାନାରେ ଅଭିଯୋଗ କରିବା ସହିତ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଶୁଣିବା ମହିଳା ଜଣକ କ'ଣ କହୁଛନ୍ତି।
ଡ୍ରେସ୍ ଟୋଟାଲି ଫାଡ଼ି ଦେଇଛନ୍ତି। ମୁଁ ଦେଖେଇ ପାରୁନି, କାହିଁକିନା ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୋର ସଂସାର ବି ଅଛି, ମୁଁ ସେଥିପାଇଁ ଦେଖେଇ ପାରୁନି।
ମାନେ ଜବରଦସ୍ତ ଘୋଷାଡ଼ିକି
ବାଡ଼େଇଛନ୍ତି। ତାଙ୍କ ଝିଅ, ମା, ବାପ। ସିଏ ଗୋଟେ ଟିଚର ଅଛନ୍ତି ଟୁଆଡେ ସ୍କୁଲରେ।
ଟିଚର ହେଇକି ବି ଆପଣଙ୍କୁ ରାସ୍ତା ଉପରେ ଘୋଷାଡ଼ି ବାଡ଼େଇଛନ୍ତି?
ଟିଚର ହେଇକି ବି ସିଏ ଏମିତି ବିହେଭ୍ କରୁଛନ୍ତି। ସେଇଭଳିଆ ଲୋକଙ୍କୁ ରେସପେକ୍ଟ କରିବା କଥା, ତାଙ୍କୁ ବି ଟିଚର ରଖିବା କଥା ନାହିଁ। ମୁଁ ମୋର ଛୁଆ ଦୌଡ଼ିକି ଛାଡ଼ିକି ମୁଁ ଆସୁଛି କାମକୁ। ଗୋଟେ 4 ବର୍ଷର, ଗୋଟେ 2 ବର୍ଷର ମୋ ଛୁଆକୁ ଛାଡ଼ିକି ଆସୁଛି। ସେମାନେ ଏଇଭଳିଆ ବାଡ଼େଇକି ମୋତେ ମୋ ଡ୍ରେସ୍ ଟୋଟାଲି ଚିରି ଦେଇକି ସେମାନେ ଘରୁ ବାହାର କରୁଛନ୍ତି। ପୋଲିସ ବି କୌଣସି କାମରେ ମୋର ଲାଗି ପାରୁନାହାନ୍ତି ଏପର୍ଯ୍ୟନ୍ତ। ସେ ଲୋକ ଖାଇ ପିଇକି ଶାନ୍ତିରେ ଅଛି। ଆମେ ସକାଳୁ ଖଟି ଖଟି ଆମେ ଏପର୍ଯ୍ୟନ୍ତ ବି ଖାଇନୁ। ତାହେଲେ ପୋଲିସ ଆମର କେଉଁ କାର୍ଯ୍ୟ କରିବେ? କିନ୍ତୁ ଆମକୁ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ମୁଁ ଅଧିକ କିଛି ମାଗୁନି। ମୋ ପଇସା ମୋତେ କ'ଣ ପାଇଁ ବାଡ଼େଇବାକୁ ଗଲେ, ମୋ କ୍ଷତିପୂରଣ, ମୋର ଯେତିକି ଇଜ୍ଜତ ବି ହେଲା, ସେତିକି ମୁଁ ଚାହୁଁଛି।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ପାରିଶ୍ରମିକ ମାଗିବାରୁ ଆପଣଙ୍କୁ ବାଡ଼େଇଲେ?
ଆଜ୍ଞା। ମୁଁ ପଇସା 4000।
ଆପଣଙ୍କର କେତେ ପଇସା ବାକି ଥିଲା?
ଗୋଟେ ମାସର ଦରମା।
କ'ଣ କହିକି ଆପଣଙ୍କୁ ବାଡ଼େଇଲେ? ଯେତେବେଳେ ଆପଣ ପଇସା ମାଗିଲେ, ଆପଣଙ୍କୁ କ'ଣ କହିଲେ ସେ?
ସେ କହିଲେ ବହୁତ ନାଟକବାଜି କରୁଛୁ। ମୁଁ କହିଲି, ମୁଁ କିଛି ନାଟକବାଜି କରୁଛି, ମୋ ପଇସା ଦେଇଦିଅନ୍ତୁ, 2 ତାରିଖ ହେଇଗଲାଣି, ମୁଁ ଅନ୍ୟ ଲୋକ ଦେଖନ୍ତୁ, ମୁଁ କାମ ଛାଡ଼ୁଛି। କହିବାରୁ ତାଙ୍କ ବାପା, ମା, ଝିଅ
ମିଶିକି ବାଡ଼େଇଲେ?
ବାଡ଼େଇଛନ୍ତି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।